Like a Hellcat.
High, hello, ନମସ୍କାର, this is Ashirwad. So ଆଜି ଯେଉଁ ଟପିକ୍ଟା ହେବ, ସେ ଟପିକ୍ଟା ଆଜ୍ ୟୁଜୁଆଲ୍ ସମସ୍ତଙ୍କ ମାଇଣ୍ଡରେ ସେଇଟା କେବେ ନା କେବେ ନିହାତି ଆସିଛି ଆଉ ଆପଣମାନେ ବି ନିହାତି ସେ ଜିନିଷଟା କରିଥିବେ। ଇଣ୍ଟରେଷ୍ଟିଂ ହେବ ଦେଖ। ତ ଫାଷ୍ଟ ଟପିକ୍ ପୂର୍ବରୁ ଯିବା ପୂର୍ବରୁ ମୁଁ କିଛିଟା ଇନଫର୍ମେସନ୍ ଆପଣଙ୍କୁ ଦେଇଦେଉଛି। ମେଡ଼ିକାଲ ଷ୍ଟାଫ୍, ଆଜି ମେଡ଼ିକାଲ ଷ୍ଟାଫ୍ ଉପରେ ଗୋଟେ ଟପିକ୍ଟା ହେବ। ଆଚ୍ଛା, ମେଡ଼ିକାଲ ଷ୍ଟାଫ୍ ତ ଆପଣ କହିବେ କି ନାଇଁ ଭାଇ କ'ଣ କହିଲା ମେଡ଼ିକାଲ ଷ୍ଟାଫ୍କୁ? ଆଜି ମେଡ଼ିକାଲ ଷ୍ଟାଫ୍କୁ କିନ୍ତୁ ଆଜି ଭଏସ୍ ଦିଆର ଅଛି। ତ ସେଇଠି ଆପଣମାନେ ଡାଇରେକ୍ଟ ମୁଣ୍ଡକୁ ନେଇଯିବେ, ଭାବନ୍ତୁ କି ନାଇଁ ମେଡ଼ିକାଲ ଷ୍ଟାଫ୍କୁ କ'ଣ? ଆରେ ଭାଇ, କରୋନା ମହାଭଳିଆ ମହାମାରୀ ଜିନିଷ ଉପରେ ମେଡ଼ିକାଲ କେସେସ୍ କେଉଁ ଭଳିଆ ପୋଜିସନ୍ରେ ଅଛି, ସେଇଟା ସମସ୍ତେ ଜାଣିଛନ୍ତି। ତ ଭାଇ କ'ଣ ବର୍ତ୍ତମାନ ମେଡ଼ିକାଲ ଷ୍ଟାଫ୍କୁ ଶୋଧିବା ଷ୍ଟାର୍ଟ କଲେଣି? ତ ଗୋଟେ ଜିନିଷ ଆପଣଙ୍କୁ ଏଠି ଜଣାଇ ଦେବା ପାଇଁ ଚାହୁଁଛି। ଆକ୍ଚୁଆଲି ମେଡ଼ିକାଲ ଷ୍ଟାଫ୍ ଯେଉଁମାନେ ଅଛନ୍ତି ଅଫିସିଆଲ, ତାଙ୍କୁ କିଛି କହିବାର ନାହିଁ, ତାଙ୍କୁ ତ ଶହେ ସଲାମ। ଯେଉଁମାନେ ନନ୍ ଅଫିସିଆଲ ଷ୍ଟାଫ୍ ଅଛନ୍ତି, ଆଜି ତାଙ୍କୁ ଗୋଟେ ଜିନିଷ କହିବାର ଅଛି। ତ ବେସିକାଲି ମୁଁ ତ ଦୁଇଟା ଜିନିଷ ଆପଣଙ୍କ ସହିତ ସେୟାର କରିବି। ବହୁତ ସାରା ଜିନିଷ ଏମିତି ଆପଣମାନଙ୍କ ସହିତ ବି ହେଇଥିବ, କିନ୍ତୁ ଆପଣ ବି ଫିଲ୍ ନେଇଥିବେ କେବେ ନା କେବେ। କିନ୍ତୁ ମୁଁ ଏ ଜିନିଷଟା ଆପଣଙ୍କ ସହିତ ସେୟାର କରୁଛି। ଜିନିଷଟା କ'ଣ, କାହିଁକି ମେଡ଼ିକାଲ ଷ୍ଟାଫ୍କୁ ସୋଦା ହେବ, କ'ଣ ପାଇଁ, ଆପଣମାନେ ଭିଡ଼ିଓଟା ଦେଖିଲେ ଜାଣିପାରିବେ କ'ଣ ପାଇଁ। ତ ଫାଷ୍ଟ ଭୁବନେଶ୍ୱର। ଭୁବନେଶ୍ୱର ତ ବର୍ତ୍ତମାନ ମୁଁ କହିବିନି, ଭୁବନେଶ୍ୱର ସେକେଣ୍ଡ ଭୁବନେଶ୍ୱର ଜିନିଷଟାକୁ ସେୟାର କରିବା। ଫାଷ୍ଟ ହେଲା ଆମର ତାଲଚେର। ଆଚ୍ଛା, ତାଲଚେର ଫିଲ୍ଡ, ତାଲଚେର ଏଠି ଆକ୍ଚୁଆଲି ହେଉଛି କ'ଣ, ତାଲଚେର ଆମର ଯେଉଁ ଅଛି ଆମର ନେହେରୁ ଶତାବ୍ଦୀ ହସ୍ପିଟାଲ, ଯେଉଁଟାକି ଆମର ସେଣ୍ଟ୍ରାଲ ହସ୍ପିଟାଲ ନାଁରେ ପରିଚିତ। ସେଣ୍ଟ୍ରାଲ ହସ୍ପିଟାଲ, ଯେଉଁଟାକି ତା'ର ଫୁଲ୍ ନେମ୍ଟା ହେଉଛି ନେହେରୁ ଶତାବ୍ଦୀ ହସ୍ପିଟାଲ, ଯେଉଁଟାକି ଆମେ ସମସ୍ତେ ଜାଣିଛନ୍ତି ସେଣ୍ଟ୍ରାଲ ହସ୍ପିଟାଲ, ଯେଉଁଟାକି ଆମ ତାଲଚେର ଅଛି। ତ ସେଠି ବର୍ତ୍ତମାନ ଯେଉଁମାନେ ଅଛନ୍ତି ନନ୍ ଅଫିସିଆଲ ଷ୍ଟାଫ୍, ଆଚ୍ଛା, ତ କାହିଁକି ସେଟାକୁ ଶୋଧା ହେବ? ବର୍ତ୍ତମାନ ଗୋଟେ ଜିନିଷଟା ମୁଁ ଆପଣଙ୍କ ସହିତ ସେୟାର କରୁଛି, ଆଜ୍ ୟୁଜୁଆଲ୍ ଯେଉଁଟାକି ସମସ୍ତଙ୍କ ସହିତ ସେ ଜିନିଷଟା ହୁଏ। ଜିନିଷ କ'ଣ, ମୁଁ ଏବେ କିଛି ଦିନ ହେଇ, ଏଇ 2 ଦିନ ହେଇଗଲାଣି, ମମିକୁ ନେଇକି ଯାଇଥିଲି ସେଠି। ତାର ଆକ୍ଚୁଆଲି ଆଖି ଟିକେ ପ୍ରୋବ୍ଲେମ୍ ଥିଲା। I ଡିପାର୍ଟମେଣ୍ଟର ଯେଉଁ ମ୍ୟାଡ଼ାମ୍ ଅଛନ୍ତି ଆମର, ନାଁ ମେନସନ୍ କରିବିନି, ଠିକ୍ ଅଛି, ନାଁଟା ବି ମେନସନ୍ କରିଦେଉଛି, ସୌଭାଗିନୀ ସାହୁ, ଡକ୍ଟର ସୌଭାଗିନୀ ସାହୁ, ସେ ମ୍ୟାଡ଼ାମଙ୍କ ପାଖକୁ ନେଇକି ଯାଇଥିଲି। ଆଚ୍ଛା, ତ ଯେଉଁମାନେ ଅଛନ୍ତି ସେଇଠି ଆମର ରେଜିଷ୍ଟ୍ରେସନ୍, ଆଚ୍ଛା, ଏଠି କ'ଣ, ଏଠି ଯେଉଁମାନେ ବି ଅଛନ୍ତି ଏମ୍ପ୍ଲୟି, ଏଠି ଏମ୍ପ୍ଲୟି ମାନେ କ'ଣ କଲେ କିଛି ଜଣା ନାହିଁ। ଫାଷ୍ଟ କଥା, ଏଠି କିଛି ଜଣା ନାହିଁ। ଆଚ୍ଛା, ଆଉ ଇଏ ଜଣା ତାଙ୍କ ବିଷୟରେ କହିଲା ପୂର୍ବରୁ ଗୋଟେ ଜିନିଷ ଆପଣଙ୍କୁ ମାର୍କ କହିଦେଉଛି, ଯେଉଁଟାକି ଆପଣମାନେ ଜାଣିଥିବେ। ଇଭିନ୍ ଯଦି ଜାଣି ବି ନଥିବେ, ଯଦି ଜାଣିଥିବେ ତ ମୋତେ କମେଣ୍ଟରେ କହିବେ, ଯଦି ଜାଣିନଥିବେ ସେଟା ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆଚ୍ଛା, ଏଠି ତାଲଚେର ଗୋଟେ ଢଗ ଅଛି କ'ଣ, ତାଲଚେର ଖଣି ଘଇତା ମରିଲେ ମାଇପ ଡ୍ୟାସ୍। ମାଇପ ଡ୍ୟାସ୍ଟା ସେଇଟା ଆପଣମାନେ ଫିଲ୍ଅପ୍ କରିବେ। ଆଉ ଯେଉଁମାନେ ଫିଲ୍ଅପ୍ କରିନଥିବେ, ମୁଁ ଏଠି ଜଣାଇ ଦେଉଛି, ରାଣୀ। ତାଲଚେର ଖଣି ଘଇତା ମରିଲେ ମାଇପ ରାଣୀ। ଆଚ୍ଛା, ଏଠି ହୁଏ କ'ଣ, ଆମର ତାଲଚେର ଫିଲ୍ଡରେ କ'ଣ ହୁଏ, ଯେଉଁମାନେ କି ଲ୍ୟାଣ୍ଡ ଲର୍ଡ଼, ଯେଉଁମାନେ ଲ୍ୟାଣ୍ଡ ହରେଇଥାନ୍ତି, ଯେଉଁମାନଙ୍କର ଜାଗା ହରେଇଥାନ୍ତି, ସେଇ ଜାଗା ହରେଇବା ବାବଦକୁ MCL କ'ଣ କରେ, ତାଙ୍କୁ MCL ତରଫରୁ ଜବ୍ ଦେଇଥାଏ। ତ ଏଠି ହୁଏ କ'ଣ, ଯେଉଁମାନଙ୍କର ଲେଡ଼ିଜ୍ ମାନେ ବୟ ଜେଣ୍ଟସ୍ ହୁଅନ୍ତୁ ୟା ଫିର୍ ଲେଡ଼ିଜ୍ ହୁଅନ୍ତୁ, ଜେଣ୍ଟସ୍ ଯେଉଁମାନେ ଜବ୍ କରିଛନ୍ତି MCL ଫିଲ୍ଡରେ, ଆଉ ଯେଉଁମାନେ ଲେଡ଼ିଜ୍ ଅଛନ୍ତି ସେମାନେ ବି ଜବ୍ କରୁଛନ୍ତି। ଯେଉଁମାନଙ୍କର ପୁଅ ନାହିଁ, ଖାଲି ଝିଅ କେସେସ୍ରେ ସେମାନଙ୍କୁ ବି ଜବ୍ ମିଳୁଛି। ଇଭିନ୍ ଯଦି ଆପଣ ବାହା ବି ଯେଉଁଟେ, ସପୋଜ୍ ଗୋଟେ ଝିଅ ଗୋଟେ MCL ଏମ୍ପ୍ଲୟିକୁ ବାହା ହେଇଛି, ସପୋଜ୍ ସେ ଜେଣ୍ଟସଟି ବର୍ତ୍ତମାନ କିଛି କୌଣସି କାରଣରୁ ଏକ୍ସପାୟାର୍ଡ଼ ହେଇଗଲା, ସେଇ କାରଣରେ ବି ତା ସ୍ତ୍ରୀଙ୍କୁ ସେ ଚାକିରିଟା ଦିଆ ହୁଏ। ସେଇ ଏଇଠି ଆମର ତାଲଚେର ଫିଲ୍ଡରେ ସେଇ ଜିନିଷଟା ହେଉଛି। ତ whatever it may be, leave it. ତ ଜିନିଷ ଆକ୍ଚୁଆଲି ଟପିକ୍କୁ ଯିବା। ଏଠି MCL ଆମର ଯେଉଁ ଅଛି ହସ୍ପିଟାଲ, ସେଣ୍ଟ୍ରାଲ ହସ୍ପିଟାଲ, ଏଠି ହେଉଛି କ'ଣ ନା ଯେଉଁମାନେ ଅଛନ୍ତି ଆମର ରେଜିଷ୍ଟ୍ରେସନ୍, ମୁଁ ଆକ୍ଚୁଆଲି ମ୍ୟାଡ଼ାମ୍ ଆସିନଥିଲେ। ମୁଁ ଏଠି MCL employee ମାନଙ୍କର ଫି ଆଉ ଆମେ ଯେଉଁମାନେ ବି ଅଦର୍ସ ଯେଉଁମାନେ ଅଛୁ, ତାଙ୍କ ଆମ ନର୍ମାଲି ଯେଉଁ we ଦେଇକି ଯିବାକୁ ପଡ଼େ। ତ ଫାଷ୍ଟ ରେଜିଷ୍ଟ୍ରେସନ୍, ମ୍ୟାଡ଼ାମ୍ ଆସିନଥିଲେ। ମ୍ୟାଡ଼ାମ୍ ଆସିଲା ପୂର୍ବରୁ ଆମେ ରେଜିଷ୍ଟ୍ରେସନ୍ କରିବାକୁ ଗଲୁ। ଆଚ୍ଛା, ରେଜିଷ୍ଟ୍ରେସନ୍ ହେଲା କ'ଣ ନା ସେଠି ତିନି ଜଣ ମ୍ୟାଡ଼ାମ୍ ବସିଥିଲେ, ଯେଉଁଟାକି ଆମର ତାଲଚେର ଲୋକାଲ୍ ଯେଉଁ ଲେଡ଼ିଜ୍ ମାନେ ଅଛନ୍ତି, ସେମାନେ ଜବ୍ କରିଛନ୍ତି ସେଇଠି। ତ ତାଙ୍କୁ ମୁଁ ସେ ମୋତେ ରେଜିଷ୍ଟ୍ରେସନ୍ ଗୋଟେ ସ୍ଲିପ୍ଟା ଦେଲେ, 2 ଟଙ୍କା ତା ବାବଦକୁ ରଖିଲେ। ତ 24 ତାରିଖ ସେଦିନ ତାଙ୍କୁ ସେ ମୋତେ 24 ତାରିଖରେ ଦେଲେ। ତ ମୁଁ 24 ତାରିଖ ଯେତେବେଳେ ଯାଇ ୱେଟ୍ କଲି, ମ୍ୟାଡ଼ାମ୍ ଆସିଲେନି। ମ୍ୟାଡ଼ାମ୍ ଆସିଲେନି। ମୁଁ ଯାଇ ତାଙ୍କୁ ପୁଣି ଇନଫର୍ମ କଲି, ଆଜ୍ଞା ମ୍ୟାଡ଼ାମ୍ ଆସିଲେନି ଆଉ ଏଟା କେମିତି କ'ଣ ଜିନିଷଟା ଆପଣ ଦେଇଦେଲେ? ନା, ଆଉ ଆମେ କ'ଣ ସେଇଟା କହିପାରିବୁ, ମ୍ୟାଡ଼ାମ୍ ଆସିବେ କେତେବେଳେ, କେତେବେଳେ ନ ଆସିବେ, କ'ଣ ନାହିଁ, ଆମେ ଏଇଟା କେମିତି ଜାଣିବୁ? ଆମ କାମ ହେଲା ଆମେ ସ୍ଲିପ୍ କାଟିକି ଦେବୁ।
ଆଉ ମ୍ୟାଡ଼ାମ୍ ଆସିବେ ନ ଆସିବେ, ସେଇଟା ଆମେ କେମିତି କ'ଣ କହିବୁ? ମୁଁ କହିଲି, ଆଜ୍ଞା, ଯାହାହେଲେ ବି ଜାଣିବା କଥା ଆପଣ, ଆପଣଙ୍କୁ ପଚାରିଥିଲି ମାନେ ଆପଣ ନିହାତି ଜାଣିବା କଥା। ତ ସେ କହିଲେ କି ନା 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 ନା, ଆମେ ସବୁ କିଛି ଜାଣିନୁ, ଆମ କାମ ଯେତିକି ଆମେ ସେତିକି କରିବୁ। ମ୍ୟାଡ଼ାମ୍ ଆସିବେ କେତେବେଳେ ନ ଆସିବେ, ଏଗୁଡ଼ା ଆମେ କ'ଣ କହିପାରିବୁ? ତ ଏମିତି ହେଲା କଥା। ତ ସେ କହିଲେ, ଠିକ୍ ଅଛି, କାଲି ଆପଣ ଆସନ୍ତୁ, ଆଉ କାଲି ଆସନ୍ତୁ, କାଲି ବୋଧେ ମ୍ୟାଡ଼ାମ୍ ଆସିବାର ଅଛି। ମୁଁ କହିଲି, ଆଉ ଆପଣ ତ ଜାଣିନାହାନ୍ତି ଆଜି ଆସିବେ କି ନାହିଁ, ଆଉ କାଲି ଆସିବେ ବୋଲି ଆପଣ କେମିତି ଜାଣିଲେ? ନା, ଆଉ ଆଜି ଆସିନାହାନ୍ତି, କାଲି ସଟରଡେ ହାଫ୍ ଡେ ଅଛି, ନିହାତି ମ୍ୟାଡ଼ାମ୍ ଆସିବେ, ଆପଣ କାଲି ଆସନ୍ତୁ। ତ ଛାଡ଼ନ୍ତୁ, ସେ ଆମେ ମୁଁ ଏଠୁ ପାଖାପାଖି ଘରଠୁ 20 କିଲୋମିଟର ହେବ, 20 କିଲୋମିଟର ଗଲି ବେକାର, ସେ 20 କିଲୋମିଟର ଫାଲତୁରେ ଗଲା। ବର୍ତ୍ତମାନ ପୁଣି ଫେରିକି ଆସିଲି, 20 କିଲୋମିଟର ସେ ବି ଫାଲତୁରେ ଗଲା। ବର୍ତ୍ତମାନ ତା ଶନିବାର ଦିନ ହାଫ୍ ଡେ ଥିଲା, ଶନିବାର ଦିନ ମର୍ଣ୍ଣିଂରୁ ପୁଣି ମମିକୁ ନେଇକି ବାହାରିଗଲି। ତ ସେଠି ହେଲା କ'ଣ ନା, ପୁଣି ଯେତେବେଳେ ନେଇକି ଗଲି, ସେ ସ୍ଲିପ୍, ରେଜିଷ୍ଟ୍ରେସନ୍ ଯେଉଁ ସ୍ଲିପ୍ଟା ତାଙ୍କୁ ଦେଖେଇଲା ପରେ ସେ କ'ଣ ପୁଣି ଡେଟ୍ଟା ଚେଞ୍ଜ କରିଦେଲେ। କହିଲେ, ମୁଁ କହିଲି, ଆଜ୍ଞା, ଆଉ ଏଇଟା ଯେଉଁ ଦେଇଥିଲେ କାଲି ଆପଣଙ୍କ ସହିତ କଣ୍ଟାକ୍ଟ କରିଥିଲି, ଆଉ ଏଇଟା କେମିତି କ'ଣ କରିବା? କହିଲେ, କିଛି ନାହିଁ। ଦେଖନ୍ତୁ ତାଙ୍କ ମାନେ ୱେ ଅଫ୍ ଟକିଂଟା। ଆରେ ଭାଇ, ତମେ ଜବ୍ କରିଛ, ତମେ ପେସେଣ୍ଟମାନଙ୍କ ସହିତ କ'ଣ ବିହେଭ୍ କରିଯିବ, ଏମାନଙ୍କୁ ଆକ୍ଚୁଆଲି କିଛି ଜଣା ନାହିଁ, କିଛି ଜଣା ନାହିଁ। ଖାଲି ଲ୍ୟାଣ୍ଡ ଜାଗା ଲ୍ୟାଣ୍ଡ ଲୁଜ୍ କରିକି ଯେଉଁମାନେ ଜବ୍ ପାଇଛନ୍ତି, ଜାଗା ହରେଇକି ଜବ୍ ପାଇଛନ୍ତି, ନହେଲେ ଏମାନଙ୍କୁ କେମିତି କ'ଣ ମାନେ ହସ୍ପିଟାଲିଟି କ'ଣ, କଷ୍ଟମର ସହିତ କ'ଣ ବିହେଭ୍ କରାଯାଏ କ'ଣ, ମାନେ ସିନା ବାହାରକୁ ଗଲେ କ'ଣଟା ଜାଣିବେ। ଆଉ ମାନେ ତାଳଚେର ଭିତରେ ରହିକି ମାନେ କ'ଣଟା ଜାଣିବେ? ଖାଇବାକୁ ପାଉନଥିଲେ। ବର୍ତ୍ତମାନ ଗୋଟେ ଗୋଟେ ଜବ୍ କଲା ପରେ ଏମାନେ ଭାବୁଛନ୍ତି ଆମେ ସ୍ୱର୍ଗରେ ଅଛୁ। ଆମ ତଳେ ମାନେ ଏମାନେ ଗୋଟେ ଗୋଟେ ଡକ୍ଟର ମାନେ ଗୋଟେ ଡକ୍ଟରମାନଙ୍କ ଉପରେ, ଡକ୍ଟର ବି ଏମିତି ବିହେଭ୍ କରୁନଥିବେ ପେସେଣ୍ଟମାନଙ୍କ ସହିତ। ତ ସେ କହିଲେ, ତାପରେ ମୁଁ ଯେତେବେଳେ ପଚାରିଲି, ସେ କହିଲେ, ଆଉ 24 ତାରିଖ ଗଲା, କ'ଣ ହେଲା ଆଡ଼ୁ ଏଇଟା ଆଣନ୍ତୁ, ଏଇଟା ଆଉ ଥରେ ଏଟାକୁ ଆମେ ଏଡ଼ିଟ୍ 25 କରିଦେବୁ। ମୁଁ କହିଲି, ଠିକ୍ ଅଛି ଆଜ୍ଞା। ତ ସେ 25 କରିକି ଦେଲେ। ସିଏ ଗଲା ଗୋଟେ କଥା। ତାପରେ ଟୋକନ ନେଇକି ଆସିଲା ପରେ ଆମେ ବାହାରେ ବସିଲୁ। ତ ମ୍ୟାଡ଼ାମଙ୍କର ଯେଉଁମାନେ ଆଟେଣ୍ଡାଣ୍ଟ ଥାଆନ୍ତି, ମ୍ୟାଡ଼ାମଙ୍କ ପାଖରେ ଜଣେ ଆଟେଣ୍ଡାଣ୍ଟ ଥାଏ, ଯେଉଁମାନେ ପେସେଣ୍ଟ ଛାଡ଼ନ୍ତି ୱାନ୍ ବାଇ ୱାନ୍ କରିକି, ସିଏ ବି ସେ ଆମ ତାଳଚେର ଲୋକାଲ୍ କେସ୍ ଜଣେ ଫିମେଲ୍ ଥିଲେ, ଲେଡ଼ିଜ୍ ଜଣେ ଥିଲେ, ସେ ବି ସେଇଠି ଜବ୍ କରନ୍ତି, ତାଳଚେର ଲୋକାଲ୍ କେସ୍ ମ୍ୟାଡ଼ାମ୍ ଜଣେ। ଆଚ୍ଛା, ତାଙ୍କୁ ମ୍ୟାଡ଼ାମ୍ ଆସିନଥିଲେ। ମୁଁ କ'ଣ କଲି, ସିଏ ଆକ୍ଚୁଆଲି ମ୍ୟାଡ଼ାମ୍ ଆସିଲା ପୂର୍ବରୁ ସେ ଭିତରକୁ ପଳେଇଥିଲେ। ଭିତରକୁ ପଳେଇଲା ପରେ ସେ ତାଙ୍କର ସବୁ ମ୍ୟାଡ଼ାମ୍ ଆସିଲା ପୂର୍ବରୁ ତାଙ୍କ ଟେବୁଲ୍ ବଗେରା ସବୁ କିଛି ସଜାଡ଼ା ସଜଡ଼ି କଲେ, ରୁମ୍ଟାକୁ ଟିକେ ଝାଡ଼ୁ ମାରିଲେ, ଦେନ୍ ପାଣି ଫାଣି ଆଣିକି ରଖିଲେ, ଯାହା ବି କିଛି ତାଙ୍କ କର୍ତ୍ତବ୍ୟ ସେ ଯାହା ବି କିଛି କଲେ। ତ ସେ ମ୍ୟାଡ଼ାମ୍ ଆସିଲା ପୂର୍ବରୁ ମୁଁ ଯେଉଁ ଲେଟ୍ ହେଲା, 9:30ରେ ଆସିବାର ଥିଲା ଆକ୍ଚୁଆଲି, 15 ମିନିଟ୍ ଯେଉଁ ଲେଟ୍ ହେଇଗଲା, ମୁଁ ଗୋଟେ କ'ଣ କଲି, 9:30 ପରେ ଯେ ସେ ମ୍ୟାଡ଼ାମ୍ ଯେଉଁ ଭିତରେ ଥିଲେ, ଆକ୍ଚୁଆଲି ମ୍ୟାଡ଼ାମ୍ ଡକ୍ଟର ମ୍ୟାଡ଼ାମଙ୍କ ଚାମ୍ବର ଭିତରେ ସେ ଥିଲେ। ତ ତାଙ୍କୁ ଯେତେବେଳେ ମୁଁ ଯାଇ ସେଇ ଜିନିଷଟା ପଚାରିଲି, ଆଜ୍ଞା, ଆଉ ମ୍ୟାଡ଼ାମ୍ ଆସିଲେଣି, ଆଉ କେତେବେଳେ ଆସିବେ, ଏମିତି ଭଲରେ ପଚାରିଲି। ତ ସିଏ ମୋତେ କ'ଣ ଆନ୍ସର୍ ଦେଲେ ଶୁଣନ୍ତୁ। କବାଟଟା ବନ୍ଦ ଥିଲା। ତ ମୋତେ ସେ କହିଲେ, ଆପଣଙ୍କୁ କିଏ କହିଲା କବାଟଟା ଖୋଲିବା ପାଇଁ? କିଏ କହିଲା ତମକୁ? ଆପଣଙ୍କୁ ନୁହେଁ, ତମକୁ କିଏ କହିଲା ତମକୁ କବାଟଟା ଖୋଲିବା ପାଇଁ? କ'ଣ ମନେ ମନେ ସବୁ ହାତ ମାରି ଦେଉଛ? କବାଟର ଯେଉଁ ଲକ୍ ସେକ୍ସନଟା ଥିଲା, ସେ ଲକ୍ଟା ଆକ୍ଚୁଆଲି ଲକ୍ଟା ହିଁ ମାନେ ଖୋଲିକି ତଳକୁ କରିକି ଡାଉନ୍ କରିକି ମୋତେ ଭିତରକୁ ଯିବାର ଥିଲା। ସେ କହିଲେ, ତ କିଏ କହିଲା ଲକ୍ରେ ହାତ ମାରିବା ପାଇଁ? କିଏ କହିଲା କବାଟରେ ହାତ ମାରିବା? ଆବେ ଶଳା, ତମକୁ କବାଟରେ ହାତ ମାରିବିନି, କ'ଣ ଗୋଇଠା ମାରିକି ଭିତରେ ଏଣ୍ଟ୍ରି କରିବି ନା କ'ଣ? ଆପଣ କୁହନ୍ତୁ। ମୁଁ ଯଦି ମୋ କର୍ତ୍ତବ୍ୟ ଯଦି ଭୁଲ ହେଲା, ମୁଁ କହିଲି, ଆଜ୍ଞା, ମ୍ୟାଡ଼ାମ୍ କେତେବେଳେ ଆସିବେ, ଲେଟ୍ ହେଇଗଲାଣି, ଆଉ କେତେ ସମୟ ଲାଗିବ କ'ଣ? ଆପଣ ସେଇ ଜିନିଷରେ ସେ ଜାଗାରେ କ'ଣ କହିବାର ଥିଲା କି ନାଇଁ ଆଜ୍ଞା, ଆଉ ମ୍ୟାଡ଼ାମ୍ ଆସିକି ପହଞ୍ଚିଯିବେ କ'ଣ, ସେତିକି ତ କହିବାର ନାହିଁ। କ'ଣ ପାଇଁ ଧଇଲ? ଆପଣଙ୍କୁ କିଏ କହିଲା ସବୁ ଟଚ୍ କରିବା ପାଇଁ? ସବୁ ସାନିଟାଇଜେସନ୍ ହେଇଛି। ଆରେ ଭାଇ, ସାନିଟାଇଜେସନ୍ ହେଇଛି ତା ବୋଲି କ'ଣ ତମେ ମେଡ଼ିକାଲ ଷ୍ଟାଫ୍ ଯେତେବେଳେ ପେସେଣ୍ଟକୁ ଏଣ୍ଟ୍ରି କରୁଛ ମେଡ଼ିକାଲ ଭିତରକୁ, ଗେଟ୍ ଭିତରକୁ, ସେତେବେଳକୁ ମୁଖା ଦେଇକି ଏଣ୍ଟ୍ରି କରୁନ? ମୁଖା ଦେଇକି ଏଣ୍ଟ୍ରି କର, ଗ୍ଲୋଭ୍ସ ଦିଅ, ସବୁ ଦେଇକି ଏଣ୍ଟ୍ରି କରୁନ, କିଛି ତ ଦେବନି। ସିଏ ଡାଇରେକ୍ଟ କହିଲେ, କ'ଣ ପାଇଁ କବାଟକୁ ଧରିଲେ? ଆବେ କ'ଣ ମୁଁ କ'ଣ ଗୋଇଠା ମାରି କବାଟକୁ ଖୋଲିବି ନା କ'ଣ? ଡାଇରେକ୍ଟ ଗୋଇଠାଟେ ମାରିଥାନ୍ତି, ସେଠୁ ପଚାରନ୍ତି, ଆବେ କେବେ ଆଇବେ ମ୍ୟାଡ଼ାମ୍, କେତେ କ'ଣ ଲେଟ୍ ହେଲାଣି ବେ? ମାନେ ଗଜବ ଭାଇ, କିଛି ଜଣା ନାହିଁ, କିଛି ଜଣା ନାହିଁ। ବାହାରେ ବସ, ମୋତେ କହିଲେ ବାହାରେ ବସନ୍ତୁ, ଆମେ କହିପାରିବୁନି। ଇରେ ଭାଇ, ଇଏ କ'ଣ? ତୁମେ ପେସେଣ୍ଟମାନଙ୍କ ସହିତ ଏମିତି କଥାବାର୍ତ୍ତା କ'ଣ କରିବ? ସେଇଥିପାଇଁ ଭାଇ କହେ, ଏଠି ଯେଉଁ ଆପଣ ଯେଉଁ ଢଗଟା କହିଲିନି, ତାଳଚେର ଖଣି ଘଇତା ମଲେ ମାଇପ ନାହିଁ, ଏମାନେ ସେଇଆ, କିଛି ଜଣା ନାହିଁ ଆଜ୍ଞା। ଗୋଟେ ଗୋଟେ ଜବ୍ କରିଛନ୍ତି, ଆକ୍ଚୁଆଲି ଜବ୍କୁ କି ରେସପେକ୍ଟ ଦିଅ। ନିଜ ଜବ୍କୁ ଲ୍ୟାଣ୍ଡ ହରେଇକି ଭାଇ ତୁମେ ଆଜି ଜାଗା ଫାଗା ହରେଇକି ତୁମେ ଆଜି ଗୋଟେ ଚାକିରି ପାଇଛ, ସେଟା ମାନେ ଜାଣିବାର ନାହିଁ, ତାଙ୍କୁ ଅଫସୋସ କରିବାର ନାହିଁ ଆମେ କେଉଁ କେସରେ ଆଜି ଗୋଟେ ଚାକିରିଟେ ପାଇଛୁ, ସେଟା ବୁଝିବାର ନାହିଁ। ପେସେଣ୍ଟମାନଙ୍କ ସହିତ ଏମିତି ବିହେଭ୍। ତ ମୁଁ କହିଲି, ଠିକ୍ ଅଛି ଆଜ୍ଞା। ମୋତେ କହିଲି, ଆଜ୍ଞା, ଭୁଲ ହେଇଗଲା। ମୁଁ ବାହାରେ ପୁଣି ଆସିକି ବସିଲି। ଆଚ୍ଛା, ମ୍ୟାଡ଼ାମ୍ ଆସିଲା ପରେ ସେଇଠୁ ହେଲା କ'ଣ ନା, ମ୍ୟାଡ଼ାମ୍ ଯେତେବେଳେ ଆସି ସାରିଲେ, ତ ମମି ଯାଇକି ଭିତରେ ଦେଖିଲା। ସିଏ ସେଇ ଟାଇମ୍ରେ କହିଲେ, ଦୁଇ ଜଣ ନାହିଁ, ଦୁଇ ଜଣ ଯାଇ ହେବନି, ଯିଏ ଯିବ ଜଣେ ଯିବ। ଠିକ୍ ଅଛି, କିନ୍ତୁ ସେ କଥାଟାକୁ ଏଇ ଟାଇପ୍ର ସେ କହିଲେ। ଗଲା ମାମା, ମମି ଗଲା ସେ ଭିତରୁ ଦେଖେଇକି ଆସିଲା। ତ ସେଠି କ'ଣ କଲା, ମମି ଆକ୍ଚୁଆଲି ଭୁଲିଗଲା ପଚାରିବା ପାଇଁ ନା କ'ଣ, ଡକ୍ଟର ବି ସେ ଜିନିଷଟା କହିନଥିଲେ କେତେବେଳେ ଯେଉଁ ଡ୍ରପ୍ଟା ଆଉ ଗୋଟେ ଜେଲ୍ଟେ ଦେଇଥିଲେ ଆଖିରେ ପକାଇବା ପାଇଁ। ଆଚ୍ଛା, ସେଇଟା କେତେବେଳେ ପଡ଼ିବ ଆଉ କେମିତି ପଡ଼ିବ, କେତେ ଥର ପଡ଼ିବ, କେତେ ଦିନ ପଡ଼ିବ, ଏଇ ଜିନିଷଟା ପଚାରିବା ପାଇଁ ଭୁଲିଗଲେ। କେତେ ଦିନ କଣ୍ଟିନ୍ୟୁ ହେବ, କେତେ ଥର ପଡ଼ିବ, ଏଇସବୁ ଜିନିଷଟା ପଚାରିବା ପାଇଁ ଆକ୍ଚୁଆଲି ଡାକ୍ତର ବି ଭୁଲିଗଲେ କହିବା ପାଇଁ, ଇଭିନ୍ ମମି ବି ପଚାରିବା ପାଇଁ ଭୁଲି ଯାଇଥିଲା। ତ ସେ ବାହାରକୁ ଆସିଲା ପରେ ପେସେଣ୍ଟ ବର୍ତ୍ତମାନ କେହି ବି ନଥିଲେ। ପେସେଣ୍ଟ ଯଦି ଥାଆନ୍ତେ, ତୁମର କହିବାର ଥିଲା କି ନାଇଁ, ପେସେଣ୍ଟ ଅଛନ୍ତି, ତୁମେ ପରେ ଯିବ, ରହିଯାଅ ଟିକେ 10 ମିନିଟ୍ କ'ଣ। ପେସେଣ୍ଟ କେହି ନଥିଲେ। ସେଇ ମ୍ୟାଡ଼ାମ୍, ଯେଉଁ ମ୍ୟାଡ଼ାମ୍ ମାନେ ଆଟେଣ୍ଡାଣ୍ଟ ଯିଏ ଥିଲେ, ଯେତେବେଳେ ମମି ଗଲା ଭିତରକୁ, ମୁଁ ଯେତେବେଳେ ଗଲି, ସିଏ ବାହାରେ ଥିଲେ। ମୋ ଉପରକୁ ମାଡ଼ି ଆସିଲେ, ଆଉ ତୁମକୁ କିଏ ଗଲା ଭିତରକୁ ଯିବା ପାଇଁ? ତୁମ ଥରେ ଯାଇଥିଲ, ତୁମକୁ ମନା କଲି ଯିବା ପାଇଁ। ମୁଁ କହିଲି, ଆଜ୍ଞା, ଜଣେ ତ ଯାଉନାହାନ୍ତି ଆଜ୍ଞା, ଦୁଇ ଜଣ ତ ଯାଉନାହାନ୍ତି, ଜଣେ। ଆକ୍ଚୁଆଲି ମମି ଭୁଲିଗଲା ଏଇଟା, ଆଉ ଥରେ ପଚାରିଦେବା ପାଇଁ ଆମେ ଯାଇଥିଲୁ। ଆଉ ପଚାରିବ କ'ଣ? ମ୍ୟାଡ଼ାମ୍ ତ ଲେଖିକି ଦେଲେ, କ'ଣ ପଚାରିବ? ଆବେ ଶଳା, ତମେ କିଏ ବେ? ମୁଁ ବୁଝିପାରୁନି, ତମେ କିଏ? ହଁ, ମ୍ୟାଡ଼ାମ୍ ତ କିଛି ଅବଜେକ୍ସନ୍ ନାହିଁ। ସେ ତ କହୁଛନ୍ତି ଆଜ୍ଞା, ଏଣ୍ଟ୍ରି କରନ୍ତୁ ୱାନ୍ ବାଇ ୱାନ୍। ସିଏ ତ ସମସ୍ତଙ୍କୁ ଭଲ ପେସେଣ୍ଟମାନଙ୍କ ସହିତ ଭଲ କଥାବାର୍ତ୍ତା କରିକି ତାଙ୍କମାନଙ୍କ ସହିତ ତାଙ୍କ ଦୁଃଖ ସୁଖ ବୁଝୁଛନ୍ତି। ଏବେ ତମେ କିଏ ଏବେ? ତମେ ଗୁଡ଼ା ସବୁ ଗୋଟେ ଆଟେଣ୍ଡାଣ୍ଟ ଜବ୍ଟେ କରିଛ, ତମେ ମାନେ ମନକୁ ମନ ସେମାନେ ଶଳା ଡକ୍ଟର। ହଁ, ଶଳା ନାଇନ୍ଥ ଫେଲ୍, ଏଇଟ୍ ଫେଲ୍, ଶଳା କମ୍ପ୍ୟୁଟର ସାର୍ଟିଫିକେଟ୍ ଗୋଟେ ଧରିକି ଫର୍ଜରୀ କରିକି ଚାକିରି କରିଛନ୍ତି। ଟଙ୍କା 30-40 ହଜାର ଟଙ୍କା ଦରମା କି 50,000 ଟଙ୍କା ଦରମା ପାଉଛନ୍ତି। ସେଇଥିରେ ପୁଣି ମାନଙ୍କ କଥାବାର୍ତ୍ତା ଏଇଭଳିଆ। ଏମାନେ ଗୋଟେ ଜବ୍ କରିଛନ୍ତି MCL staff. କ'ଣ କହିବି ଆଜ୍ଞା, ମୁଁ ତ ୟାଙ୍କୁ ଆକ୍ଚୁଆଲି ଅନୁଗୁଳ ଲୋକ, ସରି, ତାଳଚେର ଲୋକଙ୍କୁ, ଅନୁଗୁଳ କଥା ମୁଁ କହିବିନି ଏଠି, ତାଳଚେର ଲୋକଙ୍କୁ ତାଳଚେର ଭାଷାରେ ଜବାବଟା ଦେବ ଠିକ୍। କିନ୍ତୁ ଯଦି ଏଠି ଆପଣ ଭୁବନେଶ୍ୱର ଭଳିଆ ଲାଙ୍ଗୁଏଜ୍ କହିଲେ କି କଟକିଆ କଟକ ଷ୍ଟାଇଲ୍ ଭଳିଆ ଲାଙ୍ଗୁଏଜ୍ ବୁଝେଇଲେ, ଭୁବନେଶ୍ୱର ଭଳିଆ ଟିକେ ବୁଝେଇବାକୁ ଚେଷ୍ଟା କରିବେ, ଏମାନେ ଡାଇରେକ୍ଟ ଉଠିଯିବେ। କିଛି ତ ଜଣା ନାହିଁ, ମୂର୍ଖ ଗୁଡ଼ା, କିଛି ଜଣା ନାହିଁ, ଏଇ ଟାଇପ୍ର ବିହେଭ୍ କରୁଛନ୍ତି ଆଜ୍ଞା। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ଭାବିଲି କି ନାଇଁ, ସେୟାର କରିବି। ଦେଖନ୍ତୁ, ଆମ ତାଳଚେର ଯେଉଁ ଆମର ସେଣ୍ଟ୍ରାଲ ହସ୍ପିଟାଲ ଅଛି, ଯେଉଁମାନେ ଅଫିସିଆଲି ଅଛନ୍ତି ତାଙ୍କ କଥା ମୁଁ କହିବିନି, ନନ୍ ଅଫିସିଆଲି ଯେଉଁମାନେ ଅଛନ୍ତି, ଏଇ ଆଟେଣ୍ଡାଣ୍ଟ ଯେଉଁମାନେ ବି ଅଛନ୍ତି କି ଯେଉଁମାନେ ରେଜିଷ୍ଟ୍ରେସନ୍ ଅଛନ୍ତି, ଯେଉଁମାନେ ଆମର ଲ୍ୟାଣ୍ଡ ରହି ଯେଉଁ ତାଳଚେର ଲୋକାଲ୍ କେସ୍ ଯେଉଁ ଲେଡ଼ିଜ୍ ମାନେ ବି ଜବ୍ କରିଛନ୍ତି, ତାଙ୍କ କଥା। ତ ଆପଣମାନେ ଏଇଠି ବିଚାର କରନ୍ତୁ, ମୋର ତାଙ୍କର ବିହେଭିଅର୍ କ'ଣ, ଏଇଠିକା ଲୋକ କ'ଣ କେମିତି। ମୁଁ କହୁନି ଆଜ୍ଞା, ମୁଁ ବି ମୋ ଘର ବି ତାଳଚେର, ତ ମୁଁ ବି କହୁନି ଯେ ଏମାନେ ଲୋକ ଖରାପ। କିନ୍ତୁ କିଛିଟା ଲୋକ ଏମିତିକା ଅଛନ୍ତି, ସମସ୍ତେ ନୁହେଁ ଆଜ୍ଞା, ସବୁ ବହୁତ ଭଲ ଲୋକ ଅଛନ୍ତି ତାଳଚେରରେ। କିନ୍ତୁ ଯେହେତୁ ଟଙ୍କା ହେଇଗଲା, ଜବ୍ କରିଦେଲେ, ଜବ୍ ଜାଣିନଥିଲେ କ'ଣ, ଘରେ ବସିକି ରୋଟି ବାସନ ମାଜୁଥିଲେ, ରୋଟି କରୁଥିଲେ, ବସିକି ଭାତ ରାନ୍ଧୁଥିଲେ। ବର୍ତ୍ତମାନ ଜବ୍ ହେଇଗଲା ଅଫିସିଆଲି, ବର୍ତ୍ତମାନ ଏସିରେ ରହିଗଲେ, ଭଲ ଲୁଗାପଟା ଗୋଟେ ପିନ୍ଧିଦେବେ, ଗୋଟେ VIP ହେଇଗଲେ। ସ୍କୁଟି ଖଣ୍ଡେ, କେବେ ସ୍କୁଟି ଦେଖିନଥିଲେ, ସ୍କୁଟି ଖଣ୍ଡେ ଦେଖିକି ପଳେଇ ଆସୁଛନ୍ତି। ଏଇ ଟାଇପ୍ର ବିହେଭ୍ ଲୋକଙ୍କୁ କରୁଛନ୍ତି। ସେ ତ ଭାବୁଛନ୍ତି ଆମେ ବର୍ତ୍ତମାନ ଗୋଟେ ମାନେ ପ୍ରେସିଡେଣ୍ଟ, ଆମେ ହେଉଛୁ ମେଡ଼ିକାଲ ଗୋଟେ ପ୍ରେସିଡେଣ୍ଟ, ଡକ୍ଟର ବି ଉପରେ। ତ ଭାଇ, ଏଇ ଜିନିଷଟା ମୋତେ କହିବାର ଥିଲା। ଆଜି ପାଇଁ ଏତିକି। ଭିଡ଼ିଓଟା କ'ଣ ଲାଗିଲା, କେମିତି ଲାଗିଲା, ଯଦି ଜାଣିବାର ଅଛି କିଛିଟା ଡିଟେଲ୍ସ, ମୋତେ କମେଣ୍ଟ କରନ୍ତୁ, ମୁଁ ଡିଟେଲ୍ସ କହିବି। ତ ରହିଲି ଭାଇ, ଜୟ ଜଗନ୍ନାଥ।